ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘ ଦିନ ଧରି ସେଠି ଲଢ଼ି ଆସୁଥିବା ସମୀର ଦାସ ଏଥର ଟିକଟ ନ ପାଇକି ଦିଲ୍ଲୀପ ନାୟକ ନୂଆ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ବିଜୁ ଜନତା ଦଳର ଯୁବ ସମାଜସେବୀ, କିଛି ଦିନ ତଳେ ବିଜେପି ଛାଡ଼ିକି ବିଜୁ ଜନତା ଦଳକୁ ଆସିଥିଲେ। ଆମେ ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ତ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା କରିଛନ୍ତି, ଆଶୀର୍ବାଦ ରଖିଛନ୍ତି।
ଦେଖନ୍ତୁ, ମୁଁ ପ୍ରଥମେ ଅଭିନନ୍ଦନ ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ବାବୁଙ୍କୁ। 2 ବର୍ଷ 6 ମାସ କାମ କଲା ଭିତରେ ଭାରତୀୟ ଜନତା ପାର୍ଟି ମୋର ହୃଦୟ ଚିହ୍ନି ପାରିନଥିଲା, କିନ୍ତୁ 2.5 ଦିନ ଭିତରେ ଯେଉଁ ହୃଦୟ ମୋର ଚିହ୍ନିଛନ୍ତି ଏବଂ ନିମାପଡ଼ାବାସୀଙ୍କର ଯେଉଁ ହୃଦୟ ଜିତିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ଯେତେ ବଧାଇ ଜଣାଇଲେ ମଧ୍ୟ କମ୍ ହେବ। ତତ୍ସଙ୍ଗେ ସଙ୍ଗେ 5ଟି ସଚିବ ପାଣ୍ଡିଆନ ବାବୁ ଏବଂ ବବି ଭାଇଙ୍କୁ ମଧ୍ୟ କୃତଜ୍ଞତା ଅଭିନନ୍ଦନ କରିବି, ସଦିଚ୍ଛା ଜଣାଇବି। ଏବଂ ଗାଁକୁ ଚାଲ ମାଆକୁ ସମ୍ମାନ ଯେଉଁ ନାରା ଦିଆଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ନିଶ୍ଚିତ କେଉଁଠି ନା କେଉଁଠି ପରଖୁଛି ମାଆଙ୍କ ସମ୍ମାନ, ପ୍ରକୃତ ମାଆଙ୍କ ସମ୍ମାନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ବାବୁ ଦେଇଛନ୍ତି। ଆଜି ସୂଚନା ଦେଉଛି, ଆଜି ସୂଚେଇ ଦେଉଛି ନିମାପଡ଼ାବାସୀଙ୍କି, ଯେଉଁ ମାଆମାନଙ୍କୁ ସୂଚନା ଦିଆଯାଉଛି, ପ୍ରକୃତ ମାଆମାନଙ୍କୁ କେମିତି ସମ୍ମାନ ଦିଆଯାଏ, ଏ ଟିକେଟରୁ ବର୍ତ୍ତମାନ ପାଇଁ ନିର୍ଦ୍ଦେଶ ଆସୁଛି। ଆଶା କରୁଛି, ବିଶ୍ୱାସ କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି, ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ପାଇଁ ସମସ୍ତେ ସଂଗ୍ରାମ ଜାରି ରଖିବେ ଏବଂ ନିମାପଡ଼ାବାସୀ ମଧ୍ୟ ସେଥିରେ ସହଯୋଗ କାମନା କରିବେ। ଏବଂ 147ଟା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ୟତମ ନିର୍ବାଚନ ମଣ୍ଡଳୀ ଭାବେ ପରିଗଣିତ ମୋର ଆଶା ଓ ବିଶ୍ୱାସ। ଏ ଆଶା ବିଶ୍ୱାସ ନିଶ୍ଚିନ୍ତ ମୋର ରହିଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଆଉ ସମସ୍ତଙ୍କର ନେତା, ଆମ ଦଳର ନେତୃତ୍ୱ ବୟୋଜ୍ୟେଷ୍ଠ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁଙ୍କ ଉପରେ ସମସ୍ତ ଆଶା ପ୍ରକଟ କରିଛନ୍ତି। ଦେଖନ୍ତୁ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ସରସ ସୁନ୍ଦର ନିର୍ବାଚନ ମଣ୍ଡଳୀ ପ୍ରତିଗଣିତ ହେବ ବୋଲି ଆଶା ଓ ବିଶ୍ୱାସ। ଏ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ, ନିମାପଡ଼ା ମାଟି ପବିତ୍ର ହୋଇକରି ଆହୁରି ଉଚ୍ଚ ଆକାଂକ୍ଷାକୁ ଯିବ ବୋଲି ମୋର ବିଶ୍ୱାସ। ଏବଂ ମାଆକୁ ସମ୍ମାନ ଯେଭଳି ଭାବରେ ନାରା ଦେଇଛନ୍ତି ନବୀନ ବାବୁ, ମାଆଙ୍କୁ ସମ୍ମାନ ତ ନିଶ୍ଚିନ୍ତ ଟିକେଟ୍ ମାଧ୍ୟମରେ ଦେଇସାରିଲେଣି। ଆଉ ଦେଖନ୍ତୁ, କିଛି ସମୟ ପରେ ନିମାପଡ଼ା ବାସୀଙ୍କର ମଧ୍ୟ ବକ୍ତବ୍ୟ ଆସିବ ଏବଂ କିଭଳି ଭାବରେ ନବୀନ ବାବୁ ଆଜି ନିମାପଡ଼ାବାସୀକି ସମ୍ମାନ ଦେଇ ଜାଣିଛି। ମୁଁ ସିପାହୀ ଭଳି କାର୍ଯ୍ୟକ୍ରମରେ ଜାରି ରଖିଛି ଏବଂ ଯେଉଁ ସିପାହୀର କାର୍ଯ୍ୟକ୍ରମ ଦୀର୍ଘ ଦିନରେ ଅନ୍ୟ ଦଳରେ କାମ କରୁଥିଲି, ବୋଧହୁଏ କେଉଁଠି ନା କେଉଁଠି ସେମାନେ ମୋତେ ବୁଝିପାରିନଥିଲେ। ଏବଂ ମାତ୍ର 15ରୁ 17 ଦିନ ବିଗତ ଆସିଲା ପରେ ବିଜୁ ଜନତା ଦଳକୁ ନବୀନ ବାବୁ ମୋତେ 15-17 ଦିନ ଭିତରେ ମୋତେ ମୋ ହୃଦୟକୁ ବୁଝିପାରିଛନ୍ତି, ନିମାପଡ଼ାବାସୀଙ୍କର ଆଶା ଆକାଂକ୍ଷାକୁ ବୁଝିପାରିଛନ୍ତି ଏବଂ ମାଆଙ୍କୁ କେମିତି ସମ୍ମାନ ଦିଆଯାଏ ସେଭଳିଆ ସେଇଟା ମଧ୍ୟ ବୁଝିପାରିଛନ୍ତି। ସେଥିପାଇଁ ମୁଁ ଆଉ ଥରେ ଅଭିନନ୍ଦନ ଜ୍ଞାପନ କରିବି, ସଦିଚ୍ଛା ଜଣାଇବି। ପ୍ରଭୁ ଜଗନ୍ନାଥ କୃପା କରନ୍ତୁ ଆଉ ନବୀନ ବାବୁଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଶହ ଶହ 100ରୁ ଉର୍ଦ୍ଧ୍ୱ ବୟସ ଚାଲୁ ଏବଂ ଖାଲି ନିମାପଡ଼ା ନୁହେଁ, ସମଗ୍ର ଓଡ଼ିଶା ଆଜି ଜାଗ୍ରତ ରହୁ, ନବୀନ ବାବୁଙ୍କର ଚଲାପଥ କୁସୁମିତ ରହୁ।
ଲଢ଼େଇ ସାର୍ ଜୋରଦାର ହେବ ନା ଏକପାଖିଆ ହେବ ନିମାପଡ଼ାରେ?
ଏକପାଖିଆ ହେବ। ଜୋରଦାର କେଉଁଠୁ ଆସିଲା? ଆପଣଙ୍କର ଯଦି ଜିମ୍ବାୱେ ସହିତ ଗୋଟେ ଭାରତୀୟ ବ୍ୟାଟ୍ସମ୍ୟାନକୁ ନେଇ ତୁଳନା କରିବେ, ସେଠି କ'ଣ ହେଇପାରିବ? ଭାରତୀୟ ଜିମ୍ବାୱେ ତାଙ୍କର ବ୍ୟାଟିଂ କରି ଚାଲିଛି ମାସେ ହେଲା ଯେଉଁ ଟିକେଟ୍ ପାଇଲା ଦିନୁ। ବର୍ତ୍ତମାନ କେହି ପ୍ଲେୟାର ନାହାନ୍ତି ଦେଖିବା ପାଇଁ, ଖେଳ ଦେଖିବା ପ୍ଲେୟାର ନାହାନ୍ତି। ଏବଂ ନବୀନ ବାବୁଙ୍କର ସଦିଚ୍ଛାରେ ଦିଲ୍ଲୀପ ନାୟକ ବର୍ତ୍ତମାନ ବ୍ୟାଟିଂ କରିବାକୁ ଯାଇଛନ୍ତି। ପ୍ରଥମ ବଲ୍ ପଡ଼ିଲା ଏବଂ ବର୍ତ୍ତମାନ ଓଭର ଶେଷ ହେବ। ଆପଣ ଦେଖିବେ ଖେଳର ପୂର୍ଣ୍ଣାଙ୍ଗ ବିବରଣୀ କ'ଣ ଆସିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ, ଅନେକ ଶୁଭେଚ୍ଛା। ଦିଲ୍ଲୀପ ନାୟକ ଆମ ସହିତ କଥା ହେଉଥିଲେ, ନିମାପଡ଼ାରୁ ବିଜେଡ଼ି ପ୍ରାର୍ଥୀ। ଚୌକା ଛକା ହେବ ପ୍ରଥମ ଓଭରରୁ ଯାହା କହୁଥିଲେ, ଏକପାଖିଆ ଲଢ଼େଇ ହେବ ନିମାପଡ଼ାରେ। ନବୀନ ବାବୁଙ୍କର ଆଶୀର୍ବାଦ ରହିଛି, ନିମାପଡ଼ାବାସୀଙ୍କର ଶୁଭେଚ୍ଛା ରହିଛି ଏବଂ ଦିଲ୍ଲୀପ ନାୟକ ଯେଉଁ କାମ କରିଛନ୍ତି ତାର ବ୍ୟକ୍ତିତ୍ୱର ପରାକାଷ୍ଠା ଦେଖାଇବାର ଏକ ସୁଯୋଗ ମଧ୍ୟ ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପରେଶଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।